ସରିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦୁର୍ଗୋତ୍ସବ। ନବଦିନ ବ୍ୟାପୀ ଚାଲିଥିବା ପୂଜା ସହ ରଥଯାତ୍ରା ଯୋଗୁଁ ଉତ୍ସବ ମୁଖର ଥିଲା ଦେବୀପୀଠ। ନବମୀ ତିଥିରେ ମା ବିରଜା ରଥରୁ ଅବତରଣ କରିବା ପରେ ଲାଖବିନ୍ଧା ପଡ଼ିଆକୁ ଯାଇଥିଲେ। ମା ଲାଖବିନ୍ଧି ଷଡ଼ରୂପୀ ରାକ୍ଷସ ମହିଷାସୁରକୁ ବଦ୍ଧ କରିବା ପରେ ମନ୍ଦିରକୁ ପ୍ରବେଶ କରିଛନ୍ତି। ମାଙ୍କ ଚଳନ୍ତି ପ୍ରତିମା ନବମୀ ପୂଜାରେ ଗାଁ ପରିକ୍ରମା କରି ମନ୍ଦିର ବେଢ଼ାକୁ ପ୍ରବେଶ କରିଥିଲେ। ଗ୍ରାମବାସୀ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ମାଆଙ୍କୁ ଆମେ ଅପେକ୍ଷା କରି ରହିଥାଉ। ମାଆଙ୍କ ପାଇଁ ଆମର ଏଇଠି ବହୁତ ଉଜ୍ଜଳ ହେଉଛି। ଆଉ ଯେତେ ବିପଦ ଆସୁଛି, ମା ଆମର ଖଣ୍ଡନ କରିଦେଉଛନ୍ତି। ଆଉ ମା ଆସିଲା ଦିନ ଧୂପ, ଦୀପ, କର୍ପୂର ଦେଇ ସମସ୍ତେ ବନ୍ଦାପନା କରନ୍ତି। ମା ଆମର ଆରାଧ୍ୟ ଦେବତା। ମା ପାଇଁ ସମସ୍ତେ ଏଇଠି ଭଲରେ ରହିଛନ୍ତି।
ପ୍ରତିଦିନ ମାଙ୍କୁ ଦର୍ଶନ କରିବାକୁ ଭକ୍ତ ମନ୍ଦିର ଆସନ୍ତି। ହେଲେ ବର୍ଷକରେ ଥରେ ନବମୀ ତିଥିରେ ମା ଭକ୍ତଙ୍କ ନିକଟକୁ ଯାଇଥାନ୍ତି, ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଭିତରେ ରଥଯାତ୍ରା ହୋଇଥିବାରୁ ରଥ ଟଣାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ତଥାପି ଚଳିତ ବର୍ଷ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ମାଙ୍କ ଯାତ୍ରା ସରିଥିବା କହିଛନ୍ତି ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି।
ଚଳିତ ବର୍ଷ ମା ବିରଜା ଦେବୀଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା, 16 କଳସ ପୂଜା, 16 ଦିନର ପୂଜା ଆୟୋଜନ କରାଯାଇଥିଲା, ତାହା ଅଦ୍ୟାବଧି ସମାପ୍ତ ଘଟିଛି। ତ ଲାଖବିନ୍ଧା ପଡ଼ିଆ ଯାତ୍ରା ହେଉଛି ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। କୌଣସି ଅସୁବିଧା ଦେଖାନି। ପୂଜାଠୁ ଆରମ୍ଭ କରି ଲାଖବିନ୍ଧା ଯାତ୍ରା ପର୍ଯ୍ୟନ୍ତ ପ୍ରଶାସନ ବି ଯାହା ବ୍ୟବସ୍ଥା କରିଥିଲା ମାନିଛୁ। ଅଦ୍ୟାବଧି କୌଣସି ଅସୁବିଧା ମଧ୍ୟ ଦେଖାଗଲା ନାହିଁ।
ପୂଜାର ଏକ ମାସ ପୂର୍ବରୁ ଆମେ ବିଭିନ୍ନ ସ୍ତରରେ, ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ସେବାୟତଙ୍କ ସହିତ ଆଲୋଚନା କରିଥାଉ। ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ ବ୍ୟବସ୍ଥା ସଫଳ ହେଇଛି। ପୋଲିସ ପ୍ରଶାସନ ତରଫରୁ ଆମର 144 ଧାରାର ଯେଉଁ କଟକଣା ଥିଲା, ତାକୁ ମଧ୍ୟ ସଠିକ୍ ଭାବରେ ପାଳନ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ସାମୂହିକ ଭାବରେ ସହଯୋଗ କରିଛନ୍ତି।
ଚଳିତ ବର୍ଷ ମାଙ୍କ ଦୁର୍ଗୋତ୍ସବରେ ସାମିଲ ହୋଇନଥିବାରୁ ଆଗାମୀ ବର୍ଷକୁ ରହିଛି ଶ୍ରଦ୍ଧାଳୁଙ୍କ ଅପେକ୍ଷା। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।